ଏଠି ଓଡ଼ିଶାରେ ଯେ ବିରୋଧୀ ଦଳ ଭୂମିକାରେ ରହିଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଭାରତ ରତ୍ନ ଦେବା କଥା କହୁଛନ୍ତି।
ମୁଁ ତ ନୀତିଶ କୁମାର କଥା ମୁଁ ବୁଝିପାରିବି, ଗିରିରାଜ ସିଂ କହିବା ଯୋଉ କଥା କହୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ କଥା କହିବାରେ ଅନେକ ଲୋକ ବୁଝିପାରିବେନି। କାରଣ ଓଡ଼ିଶାରେ ଯୋଉ ବିଜେପି ସରକାର ଆସିଛି, ସେମାନେ ବିଜେପି ସରକାର ବର୍ତ୍ତମାନ ସବୁ କଥାରେ କହୁଛନ୍ତି ଯେ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ଦୁର୍ଗତିର ମୁଖ୍ୟ କାରଣ। କିନ୍ତୁ ଗିରିରାଜ ସିଂ କହୁଛନ୍ତି ଓଡ଼ିଶାରେ ଯୋଉ ବିକାଶ ହେଇଛି ନବୀନ ପଟ୍ଟନାୟକଙ୍କ ସମୟରେ। କଥା ହଉଛି ଏ ଦିଟା ପଛରେ ଦିଟା ରାଜନୈତିକ କାରଣ ରହିଛି ବୋଲି ମୁଁ ଯାହା ଅନୁମାନ କରୁଛି। ଏକ୍ଜାକ୍ଟଲି କୋଉ କାରଣରେ ସେ କହିଛି, କାହିଁକି କହିଛନ୍ତି, ମୁଁ ଜାଣିବା ଆମ ପାଇଁ ଜାଣିବା ହୁଏତ କଷ୍ଟକର। ସିଏ ତାଙ୍କର ନିଜର ବ୍ୟକ୍ତିଗତ ମତ ନା ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ପାଖରୁ କିଏ ଇଙ୍ଗିତ ଦେଇଛି କଥା କହିବା ପାଇଁ, ତା ବି ଜାଣିବା ଆମେ କହିପାରିବାନି, କଳ୍ପନା ବି କରିପାରିବାନି କ'ଣ ଘଟିଛି ତା ଭିତରେ। କିନ୍ତୁ ଗିରିରାଜ ସିଂ ଜଣେ ବରିଷ୍ଠ ନେତା ବିଜେପିର, ଏଟା ତ କେହି ଅସ୍ୱୀକାର କରିପାରିବେନି। କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 10 ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ଜଣେ ଉଗ୍ର ହିନ୍ଦୁତ୍ୱବାଦୀ ନେତା, ଏକଥା ମଧ୍ୟ ସେମାନେ ଜାଣିଛନ୍ତି। କିନ୍ତୁ ସିଏ କଥା କହୁଛନ୍ତି ନୀତିଶ କୁମାର କେସ୍ରେ କହିବାର ଗୋଟେ ମୂଳ କାରଣ ହେଇପାରେ, ବିହାରରେ ଆଗକୁ ନିର୍ବାଚନ, ବିଧାନସଭା ନିର୍ବାଚନ ହେବ ଏବଂ ବିଜେପି ସେତେ ଯେତେବେଳେ ବିହାରରେ କ୍ଷମତାରେ ଆସିଛି ଆଜି ପର୍ଯ୍ୟନ୍ତ ସେ କେବଳ ନୀତିଶ କୁମାରଙ୍କ ନେତୃତ୍ୱରେ ଆସିଛି।
ମୁଁ
ନୀତିଶ କୁମାର ବରାବର ସରକାର।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଲାଗୁନି ଇଏ ଯୋଉ କଥା ଏବେ ଗିରିରାଜ ସିଂ କହିଲେ, ଯୋଉ ଚର୍ଚ୍ଚା ରାଜ୍ୟରେ ସବୁବେଳେ ହୁଏ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଭିତରେ ଗୋଟେ ସୁସମ୍ପର୍କ ରହିଛି, ଆପଣଙ୍କୁ ଲାଗୁନି ଯେ ନୀତିଶ କୁମାରଙ୍କ କଥାକୁ ଆପଣ କହୁଛନ୍ତି ତାର କାରଣ ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ସପକ୍ଷରେ କହିବା, ତାଙ୍କୁ ଭାରତ ରତ୍ନ ଦେବା କଥା କହିବା, ଆପଣଙ୍କୁ ଲାଗୁନି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏବେ ବି ଗୋଟେ ସୁସମ୍ପର୍କ ରହିଛି?
ଏଥିରେ ତ କିଛି ଭାବିବାର ସନ୍ଦେହ ନାହିଁ ଏ କଥାରେ। କିନ୍ତୁ କଥା ଆଉ ଗୋଟେ କଥା ତା ଦେହରେ ଗୁରୁତ୍ୱପୂର୍ଣ୍ଣ ଅଛି। ଯେମିତି କହିଲି, ନୀତିଶ କୁମାର କରିବା ପଛରେ ହେଲା ଲକ୍ଷ୍ୟ ହେଲା ଯେ ବିଧାନସଭା ନିର୍ବାଚନ ହେବ, ଯେମିତି ସେମାନେ ମହାରାଷ୍ଟ୍ରରେ ଯେହେତୁ ବିଜେପି ବଡ଼ ଦଳ ହେଇଗଲା, ବିଜେପିର ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ, ଏକନାଥ ସିନ୍ଦେ ହେଇପାରିଲେନି, ଛୋଟ ଦଳ ହେଇଗଲା। ସେମିତି ବିହାର କ୍ଷେତ୍ରରେ ମଧ୍ୟ ସେମାନେ ଭାବୁଛନ୍ତି ଯେହେତୁ ଜେଡିୟୁ ବର୍ତ୍ତମାନ ବିଜେପିଠୁ ଛୋଟ ଦଳରେ ପରିଣତ ହେଇଛି, କିନ୍ତୁ ତାଙ୍କୁ ନେତା ମାନିଛନ୍ତି ଏମାନେ, ସେମାନେ ଚାହୁଁଛନ୍ତି ସେଠି ମଧ୍ୟ ଗୋଟେ ବିଜେପି ଯେହେତୁ ବଡ଼ ଦଳ ତାର ଲୋକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଇଟା ଚାହୁଁଥିଲେ ମଧ୍ୟ ସେମାନେ କହିପାରୁନାହାନ୍ତି, କାରଣ ନବୀନ ପଟ୍ଟନାୟକ ନୀତିଶ କୁମାରଙ୍କୁ ଛାଡ଼ିକି ସେମାନେ ନିର୍ବାଚନ ଲଢ଼ିବା ଅସମ୍ଭବ ତା ପାଇଁ। ତେଣୁ ସେଠି ଯଦି ଭାରତ ରତ୍ନ ଦିଆଯାଏ, କାରଣ ନୀତିଶ କୁମାର ଏକନାଥ ସିନ୍ଦେ ଭଳିଆ ଉପମୁଖ୍ୟମନ୍ତ୍ରୀ ହେବେ, ତେଣୁ ତାଙ୍କୁ ଗୋଟେ ଉଚ୍ଚ ସ୍ଥାନକୁ ନେଇଯିବା, ତାହେଲେ ବିଜେପି ତାର ଲକ୍ଷ୍ୟ ହାସଲ କରିପାରିବ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଠିକ୍ ଭାବରେ ସେଇଭଳି ଗୋଟେ ଲକ୍ଷ୍ୟ ଅଛି। ଏଠି ବିଜେପି ସରକାର କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଗତ ଥର କହି ଯାଇଛନ୍ତି ଯେ ଯୋଉ ସରକାର ଆସିଗଲା ଏଠି ବାଇ ଫ୍ଲୁକ୍, କେହି ଭାବିନଥିଲେ ଏଠି ସରକାର ହବ ବୋଲି, ବିଜେପି ସରକାର କଲା। ଆଉ ବିଜେପି ସରକାରର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଏଠି ଯେ ଦେଖାଯାଏ ବର୍ତ୍ତମାନ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଏବଂ ଗଲା ଯାହା ଆପଣ କହିଲେ ସମ୍ପର୍କ ଯୋଗୁଁ, ଯୋଉ ସମ୍ପର୍କ ଯୋଗୁଁ ବିଜେପି ଏଠି ଭଲ କଲା। ତେଣୁ ସେମାନେ ଚାହୁଁଛନ୍ତି ଯଦି ବିଜେପି କି ଏଠି ସ୍ଥାୟୀ ଭାବରେ ରଖିବାକୁ ପଡ଼ିବ, ଅଧିକ କାଳ ରହିବାକୁ ପଡ଼ିବ, ତାହେଲେ ବିଜେଡିରୁ ଅଧିକାଂଶ ଲୋକଙ୍କୁ ଧୀରେ ଧୀରେ ବିଜେପି କି ଆଣିବାକୁ ପଡ଼ିବ।
ଏବେ ତ ବିଜୁ ବାବୁଙ୍କ ପ୍ରସଙ୍ଗ ବି ରହିଛି, ବିଜୁ ବାବୁଙ୍କ ପ୍ରସଙ୍ଗ ବି ରହିଛି, ଆଗ ବିଜୁ ପଟ୍ଟନାୟକଙ୍କୁ ମିଳୁ।
ଏକ୍ଜାକ୍ଟ ଏଇଟା ଲୋକ, ଓଡ଼ିଶା ଲୋକ ଚାହାନ୍ତି, ଏଇଟା ବିଜୁ ଜନତା ଦଳ ଚାହେଁ ଯେ ବିଜୁ ପଟ୍ଟନାୟକଙ୍କୁ ମିଳୁ ବୋଲି। କିନ୍ତୁ ବିଜେପି ନେତା କାହିଁ ଚାହିଁବେ ବିଜୁ ପଟ୍ଟନାୟକଙ୍କୁ ମିଳୁ ବୋଲି? ବିଜେପିର ଏଇ ଯୋଉ ଦାବି ହଉଛି, ଏଇ ଯଦି ଏଇଟା ହେଇଯାଏ, ନବୀନ ପଟ୍ଟନାୟକଙ୍କ ବୟସ, ନବୀନ ପଟ୍ଟନାୟକ ଭାରତରତ୍ନ ହେଇଗଲେ, ନବୀନ ପଟ୍ଟନାୟକଙ୍କୁ ଶ୍ରଦ୍ଧା ସମ୍ମାନ ଦିଆଗଲା, ତାହେଲେ ବିଜେଡିର କର୍ମୀ ସମର୍ଥକମାନେ ଧୀରେ ଧୀରେ ବିଜେପିରେ ସାମିଲ ହେବାର କିଛି ଅସୁବିଧା ରହିବନି। ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଦଳକୁ ଆସିଯିବେ ଧୀରେ ଧୀରେ, ଏଥିରେ କିଛି ଅସୁବିଧା ରହିବନି।